ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ +3 ଫୋର୍ଥ ସେମିଷ୍ଟାର କୋର୍ 10ର ଚତୁର୍ଥ ଏକକ, ଯାହା ଆଧୁନିକ କବିତା, ଯେଉଁ ଏହି ଆଧୁନିକ କବିତାରେ ଚାରିଗୋଟି କବିତାର ଉଲ୍ଲେଖ ଅଛି। ପ୍ରଥମଟି ହେଉଛି ମହାଯାତ୍ରା ସପ୍ତମ ସର୍ଗ, ଅମର ସିଂଙ୍କ ଉଦ୍ବୋଧନ, ମଙ୍ଗଳେ ଅଇଲା ଉଷା, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ଓ ପ୍ରତିମା ନାୟକ। ଏହି ଏକକ ଗୁଡ଼ିକର ଆମେ ଆଜି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ରାଧାନାଥ କେଉଁ ଯୁଗର ବିନ୍ଧାଣୀ ଏବଂ ତାଙ୍କ ଦ୍ୱାରା ରଚିତ ମହାକାବ୍ୟର ନାମ ଲେଖ। ଆଧୁନିକ ଉତ୍କଳ ସାହିତ୍ୟ। ମନ୍ଦିରର ରାଧାନାଥ ଥିଲେ ସର୍ବଶ୍ରେଷ୍ଠ ବିନ୍ଧାଣୀ। ସେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଯୁଗ ନିର୍ମାତା ଭାବେ ଖ୍ୟାତି ସମ୍ପନ୍ନ। ତାଙ୍କ ଦ୍ୱାରା ରଚିତ ମହାକାବ୍ୟର ନାମ ହେଉଛି ମହାଯାତ୍ରା। ନେକ୍ସଟ କ୍ୱେଶ୍ଚନ୍, କବି ରାଧାନାଥ କେତୋଟି ସର୍ଗରେ ଏହି ଅପୂର୍ଣ୍ଣ ମହାକାବ୍ୟକୁ ରଚନା କରିଥିଲେ? କବି 7ଟି ସର୍ଗରେ ମହାକାବ୍ୟ ମହାଯାତ୍ରାକୁ ସୃଷ୍ଟି କରିଥିଲେ। ଏହା ତାଙ୍କ ଆଦର୍ଶ ଜୀବନବୋଧର ଜୟଗାଥା ହୋଇ ରହିଛି। ନେକ୍ସଟ କ୍ୱେଶ୍ଚନ୍, ମହାଯାତ୍ରାରେ କବି ବିଷୟବସ୍ତୁ କହିବା ପାଇଁ କାହାକୁ ଅନୁରୋଧ କରିଛନ୍ତି? ରାଧାନାଥ ମହାଯାତ୍ରାରେ ବାଗ୍ଦେବୀ ଶାରଳାଙ୍କୁ କାବ୍ୟ ବିଷୟବସ୍ତୁ କହିବା ପାଇଁ ଅନୁରୋଧ କରିଛନ୍ତି। ଏହାର ବିଷୟବସ୍ତୁ ଇତିହାସ ଓ ପୁରାଣର କଥାବସ୍ତୁକୁ ନେଇ ଗଠିତ। ପାଣ୍ଡବ ପାଞ୍ଚ ଭାଇଙ୍କ ରାଜ୍ୟ ତ୍ୟାଗ କରି ଜୀବନର ଶେଷ ଯାତ୍ରା ଉଦ୍ଦେଶ୍ୟରେ ଅନ୍ତହୀନ ଗମନ ଓ ଭାରତର ଭବିଷ୍ୟତ ସମ୍ପର୍କରେ ଐତିହାସିକ ସନ୍ଦର୍ଶନ ଆଲୋଚ୍ୟ କାବ୍ୟର ଭିତ୍ତିଭୂମି। ନେକ୍ସଟ କ୍ୱେଶ୍ଚନ୍, ସପ୍ତମ ସର୍ଗରେ କବି କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି? ପୃଥ୍ୱୀରାଜ ଓ ଯବନପତି ମହମ୍ମଦ ଘୋରୀଙ୍କ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ତିରୋରୀ ଯୁଦ୍ଧର ବିଷୟବସ୍ତୁ ବର୍ଣ୍ଣିତ। ଚାରିଦିଗରୁ ମିତ୍ର ଓ ସାମନ୍ତ ରାଜମାନେ ଦିଲ୍ଲୀରେ ଉପସ୍ଥିତ ହୋଇଯିବା ପରେ ପୃଥ୍ୱୀରାଜ ସଂଯୁକ୍ତାଙ୍କ ସହ ହସ୍ତିନା ନଗରୀରୁ ବହିର୍ଗତ ହେଲେ ଏବଂ ବନ୍ଧୁମାନଙ୍କ ସହ ଯୁଦ୍ଧ ସମ୍ପର୍କରେ ମନ୍ତ୍ରଣା ଦେଲେ। ନେକ୍ସଟ କ୍ୱେଶ୍ଚନ୍, ପୃଥ୍ୱୀରାଜ କାହିଁକି ଦୁଃଖିତ ହୋଇଥିଲେ? ପୃଥ୍ୱୀରାଜଙ୍କ ଦୁର୍ଦିନରେ ତାଙ୍କର ବନ୍ଧୁମାନେ ଯବନ ସହିତ ସନ୍ଧି କରିବା ଶ୍ରେୟ ମତ ବ୍ୟକ୍ତ କରିବାରୁ ସେ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ପୃଥ୍ୱୀରାଜଙ୍କ ପରାମର୍ଶଦାତା କିଏ ଥିଲେ ଏବଂ ସେ କାହାକୁ ଉଦ୍ବୋଧନ ଦେଇଥିଲେ? ପୃଥ୍ୱୀରାଜଙ୍କ ପ୍ରଧାନ ପରାମର୍ଶଦାତା ଆର୍ଯ୍ୟମଣି ଅମର୍ଷି ଥିଲେ ଏବଂ ସେ ବ୍ୟଥିତ ହୋଇ ସନ୍ଧି ପକ୍ଷପାତୀ ରାଜାମାନଙ୍କୁ ଉତ୍ତେଜନାମୟୀ ଉଦ୍ବୋଧନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଅମର ସିଂଙ୍କୁ ସେନାପତି କରିବାକୁ କେଉଁମାନେ ପରାମର୍ଶ ଦେଇଥିଲେ? ସମସ୍ତ ରାଜାମାନେ ଉତ୍ତେଜିତ ହୋଇ ଅମର ସିଂଙ୍କୁ ସେନାପତି ପାଇଁ ପୃଥ୍ୱୀଙ୍କୁ ଅନୁରୋଧ କଲେ। ଅବିଳମ୍ବେ ଅମର ସିଂ ସେନାପତି ପଦରେ ଅଭିଷିକ୍ତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କବି ଗଙ୍ଗାଧର ମେହେରଙ୍କ ସର୍ବଶ୍ରେଷ୍ଠ କୃତି କ'ଣ ଏବଂ ଏଥିରେ କେଉଁ ଚରିତ୍ରର ମହନୀୟତା ଫୁଟି ଉଠିଛି? କବି ଗଙ୍ଗାଧର ମେହେରଙ୍କ ସର୍ବଶ୍ରେଷ୍ଠ କୃତିର ନାମ ହେଉଛି ତପସ୍ୱିନୀ କାବ୍ୟ। ଏଥିରେ ସେ ସତୀ ସାଧ୍ୱୀ ସୀତାଙ୍କ ଚରିତ୍ରର ମହନୀୟତା ପ୍ରତିପାଦନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ତପସ୍ୱିନୀ କାବ୍ୟ କେତେ ସର୍ଗ ବିଶିଷ୍ଟ ଏବଂ କେଉଁ ସର୍ଗରେ ମଙ୍ଗଳେ ଅଇଲା ଉଷା ବିଷୟ ସ୍ଥାନ ପାଇଛି? ଏହି କାବ୍ୟ 11 ସର୍ଗ ବିଶିଷ୍ଟ ଏବଂ ଏହାର ଚତୁର୍ଥ ସର୍ଗରୁ ମଙ୍ଗଳେ ଅଇଲା ଉଷା ବିଷୟ ଉଦ୍ଧୃତ। ନେକ୍ସଟ କ୍ୱେଶ୍ଚନ୍, ଚତୁର୍ଥ ସର୍ଗରେ କାହାର ଚିତ୍ରଣ ଜୀବନ୍ତ ଓ ସଜୀବ ହୋଇ ଉଠିଛି? କବି ପ୍ରକୃତିକୁ କେବଳ ଜୀବନ୍ତ କରି ବର୍ଣ୍ଣନା କରିନାହାନ୍ତି, ବରଂ ମାନବୀୟ ସମ୍ବେଦନଶୀଳା ଭାବେ ଉପସ୍ଥାପନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କାହାକୁ କିଏ ଦର୍ଶନ କରିବା ପାଇଁ ଉପସ୍ଥିତ ହୋଇଛି? ବାଲ୍ମୀକି ଆଶ୍ରମରେ ସୀତାଙ୍କର ପ୍ରଥମ ଜାମିର ଅନ୍ତିମ ପ୍ରହରରେ ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା ଦେବୀଙ୍କର ଆଗମନ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ସୀତାଙ୍କ ଉଦ୍ଦେଶ୍ୟରେ କିଏ ସଙ୍ଗୀତ ଗାନ କରିଛି ଏବଂ କିଏ ବୀଣା ବାଦନ କରିଛି? ସମୀର ସଙ୍ଗୀତ ଗାନ କରିଛି, ଭ୍ରମର ବୀଣା ବାଦନ କରିଛି। ନେକ୍ସଟ କ୍ୱେଶ୍ଚନ୍, କିଏ ରାତି ପାହିଲା ବୋଲି କହି ସୀତାଙ୍କୁ ଉଠାଇଛି? କଜଳପାତି କଣ୍ଠରେ ଉଷା ସୀତାଙ୍କୁ କହିଛି, ଉଠ ସୀତା ରାଜରାଣୀ, ରାତି ପାହିଲା। ଏହି ସମୟରେ ବୃଦ୍ଧା ଅନୁକମ୍ପା ସୀତାଙ୍କୁ ରାତି ପାହିଲା ବୋଲି କହି ଉଠାଇଛି। ନେକ୍ସଟ କ୍ୱେଶ୍ଚନ୍, ସୀତା କେଉଁମାନଙ୍କ ସହ କେଉଁଠିକୁ ସ୍ନାନ କରିବାକୁ ଯାଇଛନ୍ତି? ସୀତା ମୁନି କୁମାରୀମାନଙ୍କ ସହିତ ତମସା ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି। ପବିତ୍ର ହୃଦୟା ତମସା ସୀତାଙ୍କୁ ସ୍ନେହରେ ଆଲିଙ୍ଗନ କରିଛି। ନେକ୍ସଟ କ୍ୱେଶ୍ଚନ୍, ବନ୍ଦୀର ସାନ୍ଧ୍ୟାନୁଚିନ୍ତା କବିତାର କବି କିଏ? ତାଙ୍କ ଦ୍ୱାରା ରଚିତ ଦୁଇଟି ପୁସ୍ତକର ନାମ ଲେଖ। ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ବନ୍ଦୀର ସାନ୍ଧ୍ୟାନୁଚିନ୍ତା କବିତାର କବି। ବନ୍ଦୀର ଆତ୍ମକଥା।
ଓ କାରା କବିତା ତାଙ୍କ ଦ୍ୱାରା ରଚିତ ଦୁଇଟି କବିତା ପୁସ୍ତକ। ନେକ୍ସଟ କ୍ୱେଶ୍ଚନ୍, କେତେବେଳେ ଗୋପବନ୍ଧୁ ଉପାସନା ପାଇଁ ନିଜକୁ ନିୟୋଜିତ କରିବାକୁ ଯାଇଛନ୍ତି? ହଜାରିବାଗ ଜେଲର ଉତ୍ତୁଙ୍ଗ ପ୍ରାଚୀର ଉପରୁ ଅସ୍ତାୟମାନ ଲାଲ ରଶ୍ମି ଯେତେବେଳେ ଅପସରି ଯାଉଛି, ସେହି ଆସନ୍ନ ସନ୍ଧ୍ୟା ସମୟରେ ଦୀନଦରିଦ୍ରର ସଖା ଉତ୍କଳମଣି ଗୋପବନ୍ଧୁ ସନ୍ଧ୍ୟାର ଉପାସନା ପାଇଁ ନିଜକୁ ନିୟୋଜିତ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁ କାହାକୁ ପୁଣ୍ୟପୀଠ ରୂପେ ବର୍ଣ୍ଣନା କରିଛନ୍ତି? ଅନ୍ୟାୟ, ଅତ୍ୟାଚାର, ଲାଞ୍ଛନା ଓ ଉତ୍ପୀଡ଼ନ ବିରୁଦ୍ଧରେ ପ୍ରତିବାଦ କରି କାରାଗାରକୁ ଆନନ୍ଦରେ ଗ୍ରହଣ କରିଛନ୍ତି। ବନ୍ଦୀ ଜୀବନରେ ଦୁଃଖ କଷ୍ଟକୁ ଅତି ସାଗ୍ରହରେ ଗ୍ରହଣ କରିନେଇ କାରାଗାରକୁ ଏକ ପୁଣ୍ୟପୀଠ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସତ୍ୟ ପାଳନ ପାଇଁ କାହାକୁ ହସି ହସି ବିଷପାନ କରିବାକୁ ପଡ଼ିଥିଲା? ସତ୍ୟ ସାଧନା ହେଉଛି ମାନବର ଶ୍ରେଷ୍ଠ ଧର୍ମ। ଏହି ସତ୍ୟ ପାଳନ ପାଇଁ ସତ୍ୟସନ୍ଧ ସକ୍ରେଟିସକୁ ଆନନ୍ଦରେ ହସି ହସି ବିଷପାନ କରିବାକୁ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ କାର୍ଯ୍ୟକୁ କବି ଗୋପବନ୍ଧୁ ସାର୍ଥକ ମନେ କରିଛନ୍ତି? ସକ୍ରେଟିସଙ୍କ ସ୍ମୃତିଚାରଣରେ କବି ଗୋପବନ୍ଧୁ ମନୋବଳ ବୃଦ୍ଧି ପାଇଛି। ତେଣୁ ସତ୍ୟ, ସ୍ୱାଧୀନତା ପ୍ରତିଷ୍ଠା ପାଇଁ କାରାବରଣକୁ କବି ନିଜକୁ ଭାବନା ମନେ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସକ୍ରେଟିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କାହାର ସାଧକ ଥିଲେ? ଏଥେନ୍ସ ସହରରେ ମହାମନୀଷୀ ସତ୍ୟଧର୍ମା ସକ୍ରେଟିସ୍ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ବିରାଟ ପଣ୍ଡିତ, ଆତ୍ମତତ୍ତ୍ୱଦର୍ଶୀ, ନୀତିବାନ ଓ ସତ୍ୟଦ୍ରଷ୍ଟାର ସାଧକ। ନେକ୍ସଟ କ୍ୱେଶ୍ଚନ୍, ସକ୍ରେଟିସକୁ କିଏ ମିଥ୍ୟାରେ ଦୋଷାରୋପ କରିଥିଲେ? ସକ୍ରେଟିସଙ୍କ ଆଦର୍ଶ ବ୍ୟକ୍ତିତ୍ୱ ଓ ନୀତିଧର୍ମ ବିରୁଦ୍ଧରେ ଈର୍ଷାନ୍ୱିତ ହୋଇ ତତ୍କାଳୀନ କ୍ରୋଧାନ୍ଧ ଶାସକ ତାଙ୍କୁ ବନ୍ଦୀ କରି ତାଙ୍କର ଅପରାଧ ପାଇଁ ଦୋଷ ସ୍ୱୀକାର କରିବାକୁ ପ୍ରବର୍ତ୍ତାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ନ୍ୟାୟାଳୟରେ ସକ୍ରେଟିସଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରାଯାଇଥିଲା? ନିର୍ଭୀକ ସତ୍ୟସନ୍ଧ ସକ୍ରେଟିସ୍ ଦୋଷ ନ କରି ମିଥ୍ୟାରେ ଦୋଷ ସ୍ୱୀକାର କରିବାକୁ ସ୍ପଷ୍ଟ ରୂପେ ମନା କରିଦେଲେ। ନ୍ୟାୟାଳୟରେ ତାଙ୍କ ବିଚାର ହେଲା। ତାଙ୍କ ବିରୁଦ୍ଧରେ ଆଗତ ଯୁକ୍ତିଗୁଡ଼ିକ ସେ ନିର୍ବିବାଦରେ ଖଣ୍ଡନ କଲେ। ମାତ୍ର ସେତେବେଳର ଅତ୍ୟାଚାର ଶାସକ ତାଙ୍କୁ ବିଷପାନ କରାଇ ପ୍ରାଣଦଣ୍ଡରେ ଦଣ୍ଡିତ କଲେ। ସେ ଆନନ୍ଦରେ ହସି ହସି ବିଷପାନ କଲେ ସତ, କିନ୍ତୁ ସତ୍ୟ, ନ୍ୟାୟ ଓ ଧର୍ମପଥରୁ ବିଚ୍ୟୁତ ହେଲେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ସକ୍ରେଟିସକୁ କେତେବେଳେ ବିଷପାନ କରିବା ପାଇଁ ନିର୍ଦ୍ଦେଶ ଥିଲା? ସକ୍ରେଟିସକୁ ସୂର୍ଯ୍ୟାସ୍ତ ପୂର୍ବରୁ ବିଷପାନ କରିବା ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସେ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ବିଷପାତ୍ର ମୁହଁରେ ଦେଇଥିଲେ। ତାଙ୍କର ଅନେକ ପ୍ରିୟ ଶିଷ୍ୟ ତଥା ଅନୁଗାମୀ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଅନୁରୋଧ କଲେ ମଧ୍ୟ ସେ ସମସ୍ତ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କବି ଗୋପବନ୍ଧୁ କାହାର ସ୍ମୃତିଚାରଣ ପୂର୍ବକ କାହାକୁ ନ୍ୟାୟ ଅନ୍ୟାୟର ବିଚାର ପାଇଁ ପ୍ରାର୍ଥନା କରିଛନ୍ତି? କବି ଗୋପବନ୍ଧୁ ସକ୍ରେଟିସକୁ ସ୍ମୃତିଚାରଣ କରି ଅସ୍ତାୟମାନ ସୂର୍ଯ୍ୟଦେବଙ୍କୁ ଆବେଗ ସ୍ପନ୍ଦିତ ସ୍ୱରରେ ସମ୍ବୋଧନ ପୂର୍ବକ ନ୍ୟାୟ ଅନ୍ୟାୟର ବିଚାର ପ୍ରାର୍ଥନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁ କେତେବେଳେ ବିଜନ ପ୍ରକୋଷ୍ଠକୁ ଫେରି ଆସିଛନ୍ତି? ଗୋପବନ୍ଧୁ ଅତ୍ୟନ୍ତ ଭାବବିହ୍ୱଳ ହୋଇ ସମସ୍ତ ଦୁର୍ଦ୍ଦମ ଦୁର୍ଦ୍ଧର୍ଷ ରାଜଶକ୍ତିର ଧ୍ୱଂସ ଆଦିକୁ ଜୀବନ୍ତ ସାକ୍ଷୀ ରୂପେ ସୂର୍ଯ୍ୟଦେବଙ୍କୁ ଲକ୍ଷ୍ୟ କରି ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ଗୋପବନ୍ଧୁ ସୂର୍ଯ୍ୟଙ୍କୁ ସଭକ୍ତି ପ୍ରଣାମ ଜଣାଇ ପୁଣି ସେଇ ଅନ୍ଧକାରାଚ୍ଛନ୍ନ ବିଜନ ପ୍ରକୋଷ୍ଠକୁ ଫେରି ଆସିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପ୍ରତିମା ନାୟକ କବିତାର କବି କିଏ? ତାଙ୍କ ଦ୍ୱାରା ରଚିତ ଦୁଇଟି ଗ୍ରନ୍ଥର ନାମ ଲେଖ। ପ୍ରତିମା ନାୟକ କବିତାର କବି ହେଉଛନ୍ତି ଆଧୁନିକ କବିତାର ଭଗୀରଥ ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର ଏହି କବିତାଟି ପାଣ୍ଡୁଲିପି କବିତା ସଂକଳନରୁ ଉଦ୍ଧୃତ। ତାଙ୍କର ଅନ୍ୟ ଦୁଇଟି ପୁସ୍ତକ ହେଉଛି ପଲ୍ଲୀଶ୍ରୀ ଏବଂ ବାଜି ରାଉତ। ନେକ୍ସଟ କ୍ୱେଶ୍ଚନ୍, ପ୍ରତିମା ନାୟକ କେଉଁ ଧର୍ମୀ କବିତା ଭାବେ ଆଦୃତି ରହିଛି? ପ୍ରତିମା ନାୟକ ଏକ ପ୍ରତୀକଧର୍ମୀ କବିତା। ଆଧୁନିକ ଯୁଗର ଯନ୍ତ୍ରଣା କାତର ନାରୀ ହୃଦୟର ଆବେଗାତ୍ମକ ପ୍ରକାଶ ହେଉଛି ଏହି କବିତା। ବିଶ୍ୱଯୁଦ୍ଧୋତ୍ତର ପୃଥିବୀ ବିଶ୍ୱାସ ହୀନତାର ପୃଷ୍ଠଭୂମି ଉପରେ ଦଣ୍ଡାୟମାନ। ନେକ୍ସଟ କ୍ୱେଶ୍ଚନ୍, ମଣିଷର ଅସହାୟତାକୁ ଘୋଡ଼ାଇବା ପାଇଁ କବି କେଉଁ କଥା ଉଲ୍ଲେଖ କରିଛନ୍ତି? ମଣିଷ ବସ୍ତୁବାଦୀ ହୋଇ ପିମ୍ପୁଡ଼ି ପରି ସର୍ବଦା ବ୍ୟସ୍ତ ଓ ବିବ୍ରତ। ଏହି ବ୍ୟସ୍ତତା ଓ କାତରତାକୁ ଘୋଡ଼ାଇବା ପାଇଁ ସେ ବିଭିନ୍ନ ଆଖିଦୃଶିଆ ବେଶ ପୋଷାକରେ ନିଜକୁ ସଜେଇଛି। ଏହା ପ୍ରକୃତରେ ମଣିଷର ଅସହାୟତାକୁ ଘୋଡ଼ାଇବା ପାଇଁ ଉଦ୍ଦିଷ୍ଟ ଏକ ଆବରଣ। ନେକ୍ସଟ କ୍ୱେଶ୍ଚନ୍, ପ୍ରତିମା ନାୟକ କବିତାରେ ଆଧୁନିକ ନାରୀର ପ୍ରତୀକ କିଏ?
ଏବଂ ତା ବିଷୟରେ କ'ଣ କୁହାଯାଇଛି? ପ୍ରତିମା ନାୟକ କବିତାରେ ଆଧୁନିକ ନାରୀର ପ୍ରତୀକ ହେଉଛି ପ୍ରତିମା ନାୟକ। ସେ ଜୀବନର ସବୁ ବିଷକୁ ପିଇ ଜୀବନ ଜୀଇଁବାକୁ ଅଣ୍ଟା ଭିଡ଼ିଛି। ତାର ସ୍ୱପ୍ନ ଉଜୁଡ଼ି ଯାଇଛି। ସେ ପିତୃହରା ହୋଇ ଋଣ ଭାରରେ ଅତିଷ୍ଠ ହୋଇପଡ଼ିଛି। ଜୀବନର ପ୍ରତ୍ୟେକ ଦୃଷ୍ଟିକୋଣରୁ ସେ ଅସଫଳ। ନେକ୍ସଟ କ୍ୱେଶ୍ଚନ୍, କବି ରାଉତରାୟ ପ୍ରତିମା ନାୟକ ଓଠରେ କ'ଣ ଦେଖିଛନ୍ତି? କବି ପ୍ରତିମା ନାୟକ ଓଠରେ ମଧ୍ୟ ସ୍ୱପ୍ନର ଆଭାସ ପାଇଛନ୍ତି। ତା ମୁଖରେ କାଖର ହସ ଥିଲେ ମଧ୍ୟ ଆଖିରେ ରାତିର ଇସାରା ପାଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ଏବେ ସୁଦ୍ଧା ସ୍ୱପ୍ନମାନଙ୍କୁ ବିଦାୟ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କବି ଶତାବ୍ଦୀର ନାରୀ ଚରିତ୍ରକୁ କେଉଁଠାରୁ ଖୋଜିବାକୁ ପ୍ରୟାସ କରିଛନ୍ତି? ଆଧୁନିକ ଶତାବ୍ଦୀର ଉଗ୍ରତା ଅନ୍ୱେଷଣ କରିବାକୁ ଯାଇ କବି ଦୃଷ୍ଟି ପ୍ରସରି ଯାଇଛି କଳିଙ୍ଗ କଟକରୁ ଅଲେଇଚ ଦ୍ୱୀପ, ଡାଳିମ୍ବ ଦ୍ୱୀପ ଦେଇ ନୂଆଖାଲି ପର୍ଯ୍ୟନ୍ତ ଖୋଜିଛନ୍ତି। ଶତାବ୍ଦୀ ସହିତ କବି ଖୋଜିଛନ୍ତି ଶତାବ୍ଦୀର ନାରୀ ଚରିତ୍ରକୁ। ନେକ୍ସଟ କ୍ୱେଶ୍ଚନ୍, କବି ଲେଖନୀରେ ପ୍ରତିମା ନାୟକଙ୍କୁ କେଉଁଠି ଭେଟନ୍ତି? କବି ପ୍ରତିମା ନାୟକଙ୍କୁ ଭେଟନ୍ତି ଉର୍ବଶୀ ଭାବରେ, ବୈଦେହୀ ଭାବରେ, ଦ୍ରୌପଦୀ ଭାବରେ, ନାଳନ୍ଦାର ପଠନରତ ସହପାଠିନୀ ଭାବରେ। କବି ଲେଖନୀର ନାୟକମାନେ ବଞ୍ଚିବା ପରି ବଞ୍ଚନ୍ତି ଓ ଦାନାପାଣି ପାଇଁ ସଂଘର୍ଷ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, କବିତାରେ ବର୍ଣ୍ଣିତ ଚକ୍ରବାକର ପ୍ରସଙ୍ଗ ବିଷୟରେ ଉଲ୍ଲେଖ କର। କବିତାରେ ବର୍ଣ୍ଣିତ ଚକ୍ରବାକର କରୁଣ କ୍ରନ୍ଦନ ଧ୍ୱନି ସତେ ଯେପରି ପରିବେଶକୁ ଆହୁରି ଅଶ୍ରୁଳ କରିଦେଉଥିଲା। ଏମିତି ଏକ ଯାନ୍ତ୍ରିକ, ରୁଗ୍ଣ, ବୀତସ୍ପୃହ ଓ ବେଦନା ବିଧୁର ପରିବେଶରେ କବିଙ୍କର ପ୍ରତିମା ନାୟକ ସହ ସାକ୍ଷାତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରତିମା ନାୟକର ମୁହଁରେ ଜ୍ୟୋତି କାହିଁକି ନଥିଲା? ବ୍ରଣ ଯୋଗୁଁ ପ୍ରତିମା ନାୟକ ମୁହଁର ସୌନ୍ଦର୍ଯ୍ୟର ଔଜ୍ଜ୍ୱଲ୍ୟତା ହଜିଯାଇଥିଲା। ମୁଖଟି ମ୍ଳାନ ଓ ବିବର୍ଣ୍ଣ ହୋଇଯାଇଥିଲା। ଗାଲରୁ ତାର ଯେମିତି ବ୍ୟର୍ଥ ଜୀବନର ସ୍ପଷ୍ଟ ଦାଗ ବାରି ହୋଇପଡ଼ୁଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରତିମା ନାୟକର ବାହ୍ୟ ସୌନ୍ଦର୍ଯ୍ୟ କିପରି ଥିଲା? ହାତରେ ପ୍ରତିମା ନାୟକଙ୍କର ଚମଡ଼ାର ଆଧୁନିକ ବ୍ୟାଗ୍ ଆଧୁନିକ ସଭ୍ୟ ନାରୀ ସମାଜର ଦାନା ପାଣି ଗୋଟାଉଥିବା ସନ୍ତକ ଭାବେ ପ୍ରତୀୟମାନ ହେଉଥିଲା। ଦେହ ତାର ରୋଗଜୀର୍ଣ୍ଣ ଓ ଶ୍ଲଚର୍ମାବୃତ ହୋଇଥିଲା। ଚର୍ମ ଦଉଡ଼ିର ଦେହକୁ ଖାକିର ପୋଷାକ ଢାଙ୍କି ରଖିଥିଲା। ଜାପାନୀ କାଗଜ ଫୁଲ ପରି ଦେହ ସତେ ଯେପରି କୃତ୍ରିମ ସୌନ୍ଦର୍ଯ୍ୟ ରହିଥିଲା। ଆଜିର ଲାଷ୍ଟ କ୍ୱେଶ୍ଚନ୍, କବି ପ୍ରତିମା ନାୟକର ଉଜ୍ଜୀବିତ ଅନ୍ତଃଚେତନାରେ କ'ଣ ଦେଖିଛନ୍ତି? ପ୍ରତିମା ନାୟକ ପାଇଁ କବିଙ୍କ ଦୃଷ୍ଟିଭଙ୍ଗୀ ସହୃଦୟତାପୂର୍ଣ୍ଣ ହୋଇଉଠିଛି। ପ୍ରତିମା ଜୀବନର ସମସ୍ତ ବ୍ୟର୍ଥତା, ଅସହାୟତା, ନିସଙ୍ଗତା ଦେଖିଲେ ମଧ୍ୟ ତା ଆଖିରେ ନୂଆ କିଛି ଆବିଷ୍କାର କରିଛନ୍ତି। ତା ଦୁଃଖରେ ସମଦୁଃଖୀ ହୋଇ ସମବେଦନା ଜ୍ଞାପନ କରିଛନ୍ତି। ସମସ୍ତ ଦୁଃଖ, ଯନ୍ତ୍ରଣା, ବ୍ୟର୍ଥତା ସତ୍ତ୍ୱେ ବି ତା ଓଠରେ ଚେନାଏ ବାଧ୍ୟ ହସ ଓ ଆଖିରେ ସାମାନ୍ୟ ଇସାରା ଟିକେ ଝରାଇଛନ୍ତି। କବି ଦୃଷ୍ଟିରେ ପ୍ରତିମା ନାୟକ ସମ୍ପୂର୍ଣ୍ଣ ମୃତ ହୋଇ ନପାରେ। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ ଥିଲା। ନୂଆ କରି ମୋର ଚ୍ୟାନେଲଟିକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ ଓ ସେୟାର କରିଦିଅନ୍ତୁ।